ଏଇଟା ମିଛ ମାୟା ସଂସାର। ଆରେ ଗୀତା, ଆରେ ପାଣି ଟିକେ ଦିଅ।
ହଁ।
କୁଆଡ଼େ ଯେ ଗଲା? ହେ ଭଗବାନ, ମାନେ ଏତେ କବାଟ ବାଡ଼େଇଲିଣି, ମୁଁ ଖଟଖଟ କଲିଣି, ତାକୁ ଶୁଭାଯାଏ ନାହିଁ। ରହନା, ଫୋନ୍ଟା କରେ। ରହନା, ଫୋନ୍ଟା କରେ। କୁଆଡ଼େ ଗଲା ସିଏ?
ଆରେ, ଆଙ୍କ ଫୋନ୍ ତ। ହ୍ୟାଲୋ।
ହ୍ୟାଲୋ, ଆରେ ଘରେ କ'ଣ କରୁଛ? ଆରେ ଏତେ ଜୋରେ କବାଟଟା ବାଡ଼ଉଛି, ଶୁଭାଯାଉଛି ନା ଶୁଭାଯାଉନି ତୁମକୁ?
ଆରେ, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି। ତମେ କବାଟ ବାଡ଼େଇଛ ନା, ମୋତେ ଶୁଭିନି ଆଉ। ହଉ, ମୁଁ ଯାଉଛି।
ଏ ଯାଏଁ କୋଉଠି ଥିଲ? ଆରେ ଏତେ କବାଟ ବାଡ଼େଇଲିଣି, ଏକେ ଠକ୍ ଠକ୍ କଲିଣି, ତମକୁ ଶୁଭାଯାଉନି? କବାଟ କ'ଣ ପାଇଁ ଖୋଲୁନଥିଲ?
ଆରେ, ରୋଷେଇ କରୁଥିଲି।
ଆରେ ରୋଷେଇ କରୁଥିଲ ନା ମୋବାଇଲ ଚଲାଉଥିଲ?
ମୁଁ ସତ କହୁଛି, ମୁଁ ରୋଷେଇ କରୁଥିଲି, ମୁଁ ମୋବାଇଲ ଚଲାଉନଥିଲି। ମୁଁ ରୋଷେଇ ଟାଇମରେ ମୋବାଇଲ କ'ଣ ପାଇଁ ଚଲେଇବି ଯେ? ମୁଁ ସତ କହୁଛି, ମୁଁ ରୋଷେଇ କରୁଥିଲି।
ଦେଖ ଗୀତା, ମୁଁ କହିବାକୁ ଚାହୁଁନି, କହିଲେ ଏଇନୁକା ଗଣ୍ଡଗୋଳ ହେଇଯିବ। ମୋର ବି ଗୋଟେ କଥା ମନେ ରଖିଥା ଗୀତା, ତମେ ଯେଉଁ ଏତେ ଫୋନ୍ ଯେଉଁ ଚଲାଉନ, ଏଇ ଫୋନ୍ ପାଇଁ ତମେ ଦିନେ ପସ୍ତେଇବ। ଗ୍ୟାସ୍ ବାସ୍ନା କୋଉଠୁ ଆସିଲା? ହଁ, ଆରେ ଗୀତା, ଗୀତା, ଆରେ ଗୀତା, କୁଆଡ଼େ ଗଲ? ଆରେ ଘରେ କ'ଣ ଗ୍ୟାସ୍ ବାସ୍ନା ଆସୁଛି? ଏ ଭଗବାନ, ଏ ଲୋକ ଶୁଣିବା ନାହିଁ, କୋଉଠି ଗ୍ୟାସ୍ ବାସ୍ନା ଆସିଲାଣି, କ'ଣ ଯେ କହିବ। ଗୀତା!
ଆରେ, କ'ଣ ହେଲା?
କଣ ଏମିତି ଅନ୍ଧ ହେଇଗଲି ଯେ ତମ ନାକ କାନ କିଛି କାମ କରୁନି? ଆରେ ଘର ସାରା ଗ୍ୟାସ୍ ହେଇଗଲାଣି, ଆରେ ବନ୍ଦ କର ସେ ଗ୍ୟାସ୍କୁ।
ଆରେ, ଗ୍ୟାସ୍ ତ ଜଳୁଥିଲା, କେମିତି ବନ୍ଦ ହେଇଗଲା?
ଫୋନ୍ ସିନା ତମକୁ ଫୁରୁସତ ମିଳିଲେ ଗ୍ୟାସ୍ଟା କେତେବେଳେ ବନ୍ଦ ହେଲା, କ'ଣ ହେଲା, ତମେ ଜାଣିପାରିବ।
ଆରେ, ମୋ ଉପରେ କ'ଣ ଚିଲଉଛ? ଏ ପ୍ରେସର କୁକର ହେଉଛି ଖରାପ। ଏ ପ୍ରେସର କୁକରରେ ପାଣି ଫୁଲ ହେଇଥିବାରୁ ସେ ପାଣି ଛିଟିକିବାରୁ ଗ୍ୟାସ୍ ବନ୍ଦ ହେଇଯାଇଥିବ।
ଆରେ ମାନୁଛି ପ୍ରେସର କୁକର ଖରାପ, କିନ୍ତୁ ତମେ ରୋଷେଇ ଘରେ କ'ଣ କରୁଥିଲ? ତାର ରୋଷେଇ ଘରେ ତମେ ରୋଷେଇ କରିବା କଥା ନା ମୋବାଇଲ ଚଲେଇବା କଥା? ତମେ କ'ଣ କରୁଥିଲ? ମୋବାଇଲ ଚଲାଉଥିଲ। ଆଚ୍ଛା, ଯଦି ଗ୍ୟାସ୍ ଘର ସାରା ହେଇଯାଇଥାନ୍ତା, ଘରଟା ଯଦି ଫାଟି ଯାଇଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା କହିଲ? ନୁହଁ, ସମସ୍ତେ ନା ମରିଯାଇଥାନ୍ତା, ମରିଯାଇଥାନ୍ତେ?
ଆରେ, କିଛି ହେଇନଥାନ୍ତା।
ଆରେ ଘର ଦ୍ୱାରା ଫାଟି ଯାଇଥାନ୍ତା। ଭୁଲ କରୁଛ, ଅଥଚ ଭୁଲଟାକୁ ମଙ୍ଗିବାର ନାହିଁ। ଆରେ ବାବା, ତମ ହାତ ଯୋଡ଼ୁଛି, ଫୋନ୍ ଛାଡ଼ିଦିଅ, ନହେଲେ ମୋତେ ଛାଡ଼ିଦିଅ।
ଆରେ ଶୁଣ ତ, ଆରେ ଶୁଣ, ମୋର ଭୁଲ ହେଇଯାଇଛି। ମୁଁ ଆଉ ଜମା ଫୋନ୍ ଧରିବିନି। ସରି, ସରି ବାବା, ସରି, ମୋର ଭୁଲ ହେଇଯାଇଛି।
ଆରେ ଫୋନ୍ ଚଲେଇବା ଗୋଟେ ଲିମିଟ୍ ଅଛି, ତମେ କିନ୍ତୁ ଲିମିଟ୍ କ୍ରସ୍ କରିଯାଉଛ। ଆରେ ଫୋନ୍କୁ ଆମେ ଚଲେଇବା କଥା, କିନ୍ତୁ ଫୋନ୍ ଯଦି ଆମକୁ ଚଲେଇବ ତାହେଲେ କ'ଣ ଅବସ୍ଥା ହେବ କହିଲ? ଯେତିକି ଦରକାର ସେତିକି ସମୟ ଫୋନ୍ ଚଲାଅ। ଏତେ କ'ଣ ଫୋନ୍ ଉପରେ ଏତେ ବ୍ୟସ୍ତ କ'ଣ ପାଇଁ କହିଲ? ଏବେ କ'ଣ ଅବସ୍ଥା ହେଇଥାନ୍ତା କହିଲ ଫୋନ୍ ଯୋଗୁଁ?
ମୁଁ ଜମା ଏମିତି ଆଉ କରିବିନି, ଆଉ ଜମା ମୋବାଇଲ ଧରିକି ରୋଷେଇ କରିବିନି।
ତେଣୁ ଯେତିକି ଦରକାର ଫୋନ୍, ମୁଁ ଫୋନ୍ ଚଲେଇବାକୁ ତୁମକୁ ମନା କରୁନି, ତୁମର ଯେତିକି ଦରକାର ଫୋନ୍ ଚଲେଇବା ପାଇଁ ସେତିକି ଚଲାଅ। ରୋଷେଇ ଯେତେବେଳେ କରିବା ଟାଇମ୍ରେ ରୋଷେଇ କର, ନାଇଁ ଫାଙ୍କା ବସିଛ ଟିକେ ମୋବାଇଲ ଦେଖିବାର ଦେଖ, କି ରୋଷେଇ ଟାଇମ୍ରେ ରୋଷେଇ ଅଧା ବସେଇକି ମୋବାଇଲ ଯେଉଁ ଚଲାଉଛ ସେଇଟା ହେଉଛି ଭୁଲ। ତେଣୁ ଯେତିକି ଦରକାର ସେତିକି ମୋବାଇଲ ଚଲାଅ, ବୁଝିପାରିଲ ତ?